ଆମ ନିଣ୍ଟୁ ନିଣ୍ଟି କେମିତି ଲାଗୁଛନ୍ତି ଆପଣମାନଙ୍କୁ ଏ ବେଶରେ? ନିଶ୍ଚୟ କିଛି ଭିନ୍ନ ଲାଗୁଛନ୍ତି ନା? ହଁ, ସତରେ ସେମାନେ ଗୋଟେ ଭିନ୍ନ ଜାଗାକୁ ଯାଉଛନ୍ତି। ଦେଖୁନାହାନ୍ତି, ପଛରେ ତାଙ୍କ ମା ସାନ୍ତାଣୀ ବି ଆସୁଛନ୍ତି ସାଙ୍ଗରେ ଯିବା ପାଇଁ। ଆଜି ସେମାନଙ୍କ ସ୍କୁଲର ବାର୍ଷିକ ଉତ୍ସବ ଥିଲା, ଯାହା ପ୍ରତ୍ୟେକ ସ୍କୁଲରେ ହୁଏ, ତାଙ୍କ ସ୍କୁଲରେ ବି ହେଉଥିଲା ବୁଦ୍ଧ ମନ୍ଦିରରେ, ମାନେ ଭୁବନେଶ୍ୱରରେ। ଯଦିଓ ସ୍କୁଲଟି ଏଇଠି, ସେଠି ହେଉଥିଲା, ଯିବାକୁ ଥିଲା। ଏଠି ହେଲେ ମୁଁ ନିଶ୍ଚୟ ଯାଇଥାନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ ବି ଯାଏ। କେବଳ ନିଣ୍ଟୁ ନିଣ୍ଟିଙ୍କ ସ୍କୁଲ ବୋଲି ନୁହେଁ, ଛୋଟ ପିଲାଙ୍କର ଯେକୌଣସି କାର୍ଯ୍ୟକ୍ରମ ଦେଖିବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ସେଦିନ ଏମିତି ଗୋଟେ ଦିନ ଯେ ମୋ ପୁଅ ବି ସମୟ ଦେଇପାରିଲାନି। ସେଥିପାଇଁ ଗାଡ଼ି କରି ସେମାନଙ୍କୁ ମୁଁ ବୁଦ୍ଧ ମନ୍ଦିର ପଠାଇଦେଲି। ତାଙ୍କୁ ବାଟେଇ ଦେଇ ଆସିଲା ବେଳେ କହିଥିଲି, ଭିଡ଼ିଓ ସବୁ ନିଶ୍ଚୟ କରି ଆଣିବ। ଦେଖିଲେ କୁନି କୁନି ପିଲାଟି ମାନ, ଖାଲି କ'ଣ ଆମ ଘରୁ ନିଣ୍ଟୁ ଏମିତି ସଜ ହେଇ ଯାଇଥିଲା କି? ନା ନା, ତାଙ୍କ ଶ୍ରେଣୀର ସବୁ ପିଲାମାନେ ଏଇଭଳି ପୋଷାକରେ ହିଁ ଯାଇଥିଲେ। ଆଉ ସେଠି ଏକାଠି ହେଇ ଦେଖିଲେ କେଡ଼େ ସୁନ୍ଦର ନାଚୁଛନ୍ତି କୁନି କୁନି ପିଲାଗୁଡ଼ିକ। ତାଙ୍କୁ ଶିଖେଇ ଶୃଙ୍ଖଳିତ ଭାବରେ ତାଙ୍କୁ ମଣ୍ଡପ ଉପରକୁ ନେଇ ଏତେ ଦର୍ଶକଙ୍କ ଆଗରେ ନାଚ କରାଇବା ସହଜ କଥା ନୁହେଁ। ଆମେ ତ ଷଷ୍ଠ ସପ୍ତମରେ ବି ପେଣ୍ଡାଲକୁ ଗଲେ ଛାତି ଥରୁଥିଲା, କିନ୍ତୁ ଏବେ ପରିବେଶରେ ଏସବୁ ସ୍କୁଲରେ ସବୁବେଳେ ଏମିତି କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କର ଭୟ ଭାଙ୍ଗି ଯାଉଛି। ଏଇ ସ୍କୁଲରେ ପଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ବହୁତ ଲାଭ ହେଉଛି, କିନ୍ତୁ କେବଳ ଲାଭ ହେଉଛି ବୋଲି ମୁଁ କେବେ ହେଲେ କହିବି ନାହିଁ। ଏଇ ଅତ୍ୟାଧୁନିକତାର ଛାପ ପିଲାଟି ଦିନୁ ତାଙ୍କୁ ଆବୋରି ବସୁଛି, ଆଉ ତା ଦ୍ୱାରା ବି କିଛି କ୍ଷତି ସାଧିତ ହେଉଛି। ଆମେ ଗୁରୁଜନମାନେ ଉଭୟ ଦିଗକୁ ସତର୍କତାର ସହ ଅନୁସନ୍ଧାନ କରି ପିଲାଙ୍କୁ ପାଳିଲେ ତାଙ୍କର ଜୀବନ ନିଶ୍ଚୟ ଆନନ୍ଦମୟ ହେବ। କେତେ ଛୋଟ ପିଲାଟି ମାନ ମଞ୍ଚ ଉପରେ କି ସୁନ୍ଦର ଭାବରେ ନାଚ କରୁଛନ୍ତି। ଏସବୁ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବା ଉଚିତ। ଖୁସିର କଥା ନିଶ୍ଚୟ। ଖାଲି କ'ଣ ତାଙ୍କ ଶ୍ରେଣୀ ପିଲା, ସବୁ ଶ୍ରେଣୀର ପିଲାମାନଙ୍କୁ ନାଚ ଶିଖାଯାଇଥିଲା ଆଉ ସେମାନେ ଖୁବ୍ ସୁନ୍ଦର ଭାବରେ ପରିବେଷଣ ବି କରିଥିଲେ। ତା ସହିତ ତାଙ୍କୁ ଯେଉଁମାନେ ଶିକ୍ଷା ଦେଉଛନ୍ତି ସେମାନେ ବି ଏଥିରେ ଭାଗ ନେଇଥିଲେ। ପୁରା ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଁ ତ କଥା କହି ଚାଲିଛି, ଆପଣମାନେ ନାଚ ଦେଖନ୍ତୁ। ନିଣ୍ଟୁର ପାଳି ସରିଗଲା ପରେ ଏବେ ଆମ କୁନି କୁନିକି ଚିହ୍ନି ପାରୁଛନ୍ତି ତ ଏ ଗହଳି ଭିତରୁ? ମୁଁ ଚିହ୍ନିବା ସ୍ୱାଭାବିକ, ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ କହିଲେ ମୋତେ କହିବେ। ନିଣ୍ଟୁ ଆଉ କୁନିକୁ ଆପଣ ଚିହ୍ନି ପାରିଲେ କି ନାହିଁ? ଅବଶ୍ୟ ନ ଚିହ୍ନି ପାରିଲେ ବି କ'ଣ ବା ଦୁଃଖ ଅଛି। ସବୁ କୁନି କୁନି ପିଲା ସମାନ ପୋଷାକ ପିନ୍ଧି ନାଚ କରୁଛନ୍ତି। ସମସ୍ତଙ୍କ ନାଚ ତ ଭଲ ଲାଗୁଛି, ତା ଭିତରେ କେଉଁଠି କୁନି ଆଉ ନିଣ୍ଟୁ ବି ଥିବେ। ମୁଁ କିନ୍ତୁ ଯାଇ ନପାରି ଭାରି ମନ ଦୁଃଖ ହେଉଥିଲା। କାହିଁକି ଯାଇପାରିନି ଆପଣମାନେ ଜାଣିଥିବେ। କହିଥିଲି ନା, ମୋ ପାଖେ ବହୁତ ଭିଡ଼ିଓ ରହିଗଲାଣି, କିନ୍ତୁ ମୁଁ ତାକୁ ସଜେଇ ଆପଣମାନଙ୍କ ପାଖକୁ ପଠାଇ ପାରୁନି। ସେଥିପାଇଁ ବି ତ ସମୟ ଦରକାର। ସବୁଦିନ କିଛି ନା କିଛି କାମର ଚାପ ଥାଏ, ଆଉ ବିଶେଷ ଭାବରେ ଗାଈ କାମର ଚାପ ତ ମୋ ପାଇଁ ସବୁଠୁ ଅଧିକା। ଅବଶ୍ୟ ରବିବାରଠୁ ମୁଁ ସେଥିରୁ ମୁକ୍ତି ପାଇଯାଇଛି। ଗାଈ କାମରୁ ମୁକ୍ତି ପାଇଲା ବେଳେ ଏବେ ପୁଣି ଠାକୁରଙ୍କର ଲୀଳାଖେଳା ଆରମ୍ଭ ହୋଇଯାଇଛି। ମାନେ କ'ଣ ଜାଣିଲେ ତ? ଦିଅଁ ଆସିବେ, ଭୋଗ ଖାଇବେ, ହୋଲି ହେବ, ତାପରେ ଆମ ଘରର କେତେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ରହିଛି। ସେଇଥିପାଇଁ ଗାଈ କାମ କରୁଥିବା ସମୟରେ ଯାହା ସବୁ କାର୍ଯ୍ୟକ୍ରମ ହେଇଗଲା, ନା ମୁଁ ସେଥିରେ ଯୋଗ ଦେଇପାରିଲି, ନା ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ମୁଁ ଯେଉଁଠିକି ଯାଇ ନପାରେ, ଯେଉଁଠିକି ଯିବା ପାଇଁ ମୋ ମନରେ ଆଗ୍ରହ ଥାଏ, ମୁଁ ସବୁବେଳେ ଆମ ଘରୁ ଯିଏ ଯୁଆଡ଼େ ଗଲେ କହେ, ତମେ କିଛି ଭଲ ଭଲ ଭିଡ଼ିଓ ନେଇ ଆସିବ, ମୁଁ ନିଜେ ଦେଖିବି। ଆଉ ଯଦି ପ୍ରକୃତରେ ସେମିତି ସମସ୍ତଙ୍କୁ ଦେଖେଇଲା ଭଳି ଭଲ ଜିନିଷ ହେଇଥିବ, ମୋର ଜୀବନ ସରାଗ ପରିବାରକୁ ବି ଦେଖେଇବି। ସତ କହିଲେ ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି କି ନାହିଁ? ମୋତେ ବହୁତ ଭଲ ଲାଗିଲା। ସେଇଦିନ ହିଁ ଭିଡ଼ିଓ ସବୁ ଆସି ସେମିତି ରହିଥିଲା, ମୁଁ ଦେଖିନଥିଲି। ଆଜି ତାକୁ ସଜେଇ ଆପଣମାନଙ୍କୁ ପଠାଇ ଦେଉଛି। ଆଜି ତ ଗ୍ରହଣ, ରୋଷେଇବାସ କିଛି ନଥିବ। ଭାବୁଛି ଏ ଭିଡ଼ିଓଟା ଭଲ ଭ୍ୟୁ ହେବ, କାହିଁକି ନା ସମୟ ମିଳିଲା ମାନେ ଫୋନ୍ରେ ଲାଗିବା ଏବେ ଗୋଟେ କାର୍ଯ୍ୟଧାରାରେ ପରିଣତ ହେଇଯାଇଛି। ସେଇ ଆଶାରେ ମୁଁ ଭାବିଲି କାଲି ଅବଶ୍ୟ ସମୟ ମିଳିବନି, ହୋଲି ଖେଳ ହେବ, ଆଜି ସମୟ ଥିବ। ସେଇଠୁ ମୁଁ ବି ଧୀର ସ୍ଥିର ହେଇ ବସି ଏ ଭିଡ଼ିଓଟି କରିଦେଲି। ମୋତେ ତ ଏ ପିଲାଙ୍କ ନାଚ ଯଦି ଘଣ୍ଟା ଘଣ୍ଟା ଦେଖିବାକୁ କୁହାଯିବ, ମୁଁ ବି ଧୈର୍ଯ୍ୟର ସହିତ ବସି ଦେଖିବି। ସତରେ କଣ୍ଢେଇଟିଏ ଏମାନଙ୍କ ପରି କେଡ଼େ ସୁନ୍ଦର ନାଚୁଛନ୍ତି ଦେଖିଲେ। ସେଦିନ କେବଳ ନାଚ ହେଉନଥିଲା, ତାଙ୍କ ସ୍କୁଲରେ ଯେଉଁ ଆଗରୁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ କେଉଁ ପିଲା କ'ଣ କରିଛନ୍ତି ସେଥିପାଇଁ ବି ପୁରସ୍କାର ବଣ୍ଟନ ହେଇଥିଲା। ଆଉ ମୁଁ ତ ଯାଇପାରିଲିନି, ସେ ପିଲା ଦିହିଙ୍କୁ ନେଇ ସେଠି ଥିଲା।
ଡେରି ରାତିରେ ଫେରିଲା ବେଳକୁ ତାଙ୍କର ଫଙ୍କସନ୍ ସରିଥିଲା ଆଉ ପୁଅ ସେଠୁ ତାଙ୍କୁ ନେଇକି ଆସିଲା। ମୋତେ ବହୁତ ଖୁସି ଲାଗୁଛି, ଏ ଛୋଟ ଛୋଟ ପିଲାମାନେ କେମିତି ଠିକ୍ ସମତାଳରେ ନିଖୁଣ ଭାବରେ ନାଚ କରୁଛନ୍ତି। ଖାଲି ଏ ସ୍କୁଲ ବି ନୁହେଁ, ଏବେ ପ୍ରକୃତରେ ପିଲାମାନଙ୍କର ବହୁତ ଛୋଟରୁ ତାଙ୍କ ପ୍ରତିଭା ବିକଶିତ ହେଉଛି, କିନ୍ତୁ ଆଉ ଗୋଟିଏ ଦିଗ ଛପି ଯାଉଛି, ଯେଉଁଟାକି ସେମାନେ ପ୍ରକୃତିଠୁ ଦୂରେଇ ଯାଉଛନ୍ତି। କୌଣସି ଜିନିଷର ପ୍ରାକୃତିକତା ଦେଖିବା ଅପେକ୍ଷା ଭିଡ଼ିଓରେ ଦେଖିବା ପାଇଁ ସେମାନେ ବେଶୀ ପସନ୍ଦ କରୁଛନ୍ତି। ସେଇଠି କହୁଥିଲି ନା, ତାଙ୍କର ଶିକ୍ଷୟିତ୍ରୀମାନେ, ଏମିତିକି ମାଆମାନେ ବି ଏଇ ନୃତ୍ୟ କାର୍ଯ୍ୟକ୍ରମରେ ବା ଏଇ ବାର୍ଷିକ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ଅତି ରଙ୍ଗାରଙ୍ଗ କରିଦେଇଥିଲେ। ଆଉ କାର୍ଯ୍ୟକ୍ରମଟି ବହୁତ ସରସ ସୁନ୍ଦର ହେଇଥିଲା। କାର୍ଯ୍ୟକ୍ରମ ଶେଷରେ ଖାଇବା ପିଇବାର ବ୍ୟବସ୍ଥା ବି ହେଇଥିଲା। ଏ ସ୍କୁଲଟିକୁ ତ ମୁଁ ପ୍ରଥମରୁ ହିଁ ପସନ୍ଦ କରେ, ସେଥିପାଇଁ ମୋ ନାତି ନାତୁଣୀ ଦିହେଁ ଏଇଠି ପଢ଼ୁଛନ୍ତି। ଆପଣଙ୍କୁ କହିନି, ଅଙ୍କୁରମ ସ୍କୁଲ ଆମ କଳିଙ୍ଗ ବିହାରର। ଏଠିକାର କାର୍ଯ୍ୟକ୍ରମ ବଡ଼ ଆନ୍ତରିକତାପୂର୍ଣ୍ଣ ଆଉ ବହୁତ ଭଲ ବି ହୁଏ, ସେଇଥିପାଇଁ ସବୁବେଳେ ଭଲ ଭଲ ଲାଗେ। କିନ୍ତୁ ଏ ବର୍ଷ ମୁଁ ଯାଇପାରିନଥିଲି, କାରଣଟା ବି କହିଦେଲି। ଆଉ ଆଜି କାହିଁକି ଏ ଭିଡ଼ିଓ ଦେଲି, ତାର କାରଣ ବି କହିଲି। ଆପଣମାନେ ମନ ଦେଇ ଦେଖିବେ ଆଉ ମତାମତ ଦେବେ। ଆଜି ଆପଣମାନେ ଯେଉଁ ଗ୍ରହଣରେ କ'ଣ କିଏ କରୁଛନ୍ତି, ସେ କଥା ବି କହିବେ। ଆମେ ସବୁ ଯିଏ ଯେଉଁଠି ପାରିଲୁ ବସିଛୁ, କେଉଁଠି ବସି ଖଟି କରୁଛୁ। ଆଉ ମୁଁ ଲାଗି ପଡ଼ିଛି ଆପଣଙ୍କ ପାଖକୁ ଏ ଭିଡ଼ିଓ କେମିତି ସଜେଇକି ପଠେଇବି। ଆଉ ଏଇ 8 ଦିନ ଭିତରେ ଆଉ ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା, ତା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ସେସବୁ ଭିଡ଼ିଓ ବି କ୍ରମାନ୍ୱୟରେ ଆପଣମାନଙ୍କୁ ଦେବି। ତା ସହିତ ପୁଣି ଯେଉଁ ଘଟଣା ଘଟିଯାଉଛି, ସେଗୁଡ଼ା ନ ଦେଖେଇଲେ ବି ବାକି ରହିଯିବ ନା, ତେଣୁ ସବୁ ମିଶେଇକି ପଠେଇବି। ଆପଣମାନେ ଯେଉଁ ଭଳିଆ ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି, ସେଇ ଭଲ ପାଇବା ଟିକକ ହିଁ ମୋତେ ଭିଡ଼ିଓ କରିବା ପାଇଁ ବାଧ୍ୟ କରେ। ଆଉ ଯେଉଁ କଥାଟା ନ ଜଣାଇଥାଏ, ମୋତେ ଲାଗେ ମୁଁ କ'ଣ ଗୋଟେ ଆପଣମାନଙ୍କୁ କହିପାରି ନାହିଁ। ଆଉ ଗୋଟିଏ ଘଟଣା ବି ଘଟିଲା, ଯେଉଁଠିକି ମୁଁ ଯାଇପାରିଲିନି। ସେଇଟା ହେଉଛି ଆମର ବନ୍ଧୁବାନ୍ଧବ କଥା। ଲିପିର ପିଇସି ପୁଅଙ୍କ ବାହାଘର ହେଲା, ମୁଁ କିନ୍ତୁ ଯାଇପାରିଲିନି। ସେମାନେ ଖାଲି ମୋର ସମ୍ପର୍କୀୟ ନୁହନ୍ତି, ଗୋଟିଏ ସମ୍ପର୍କରୁ ଓହରି ସେମାନେ ଦୁଇଟି ସମ୍ପର୍କରେ ସଂଯୁକ୍ତ ହୋଇଯାଇଛନ୍ତି। ଏମିତି ତ ପାରିବାରିକ ସମ୍ପର୍କ, ତା ବାଦେ ଏ ଜୀବନ ସରାଗ ସମ୍ପର୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଉଛି। ତେଣୁ ସେଇଭଳିଆ ଗହଳି ଜାଗାକୁ ଗଲେ ମୋତେ ଦୁଇ ପ୍ରକାର ଆନନ୍ଦ ମିଳେ। ହେଲେ କାହିଁ ଏବେ ମୁଁ ସେ ସୁଯୋଗକୁ ହାତଛଡ଼ା କରିଦେଲି। ସେ ବାହାଘରକୁ ମୁଁ ଆଉ ଯାଇପାରିଲି ନାହିଁ। ହେଲେ ମୁଁ ସେ ଯେଉଁ ନବବିବାହିତ ଉଭୟଙ୍କୁ ମୋ ଅନ୍ତରରୁ ସ୍ନେହ ଶୁଭେଚ୍ଛା ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଖାଲି କ'ଣ ପାଖକୁ ଗଲେ ଅନ୍ତରଙ୍ଗତା ଥାଏ? ବେଳେବେଳେ ପରିବେଶ ପରିସ୍ଥିତିରୁ ଯାଇ ହୁଏ ନାହିଁ ସିନା, ହେଲେ ଅନ୍ତରର ଆଶୀର୍ବାଦ କେବେ ହେଲେ ଦୂରେଇ ଯାଏ ନାହିଁ। ହଁ, କେଉଁ କଥା କହୁଛି, କ'ଣ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ତାଙ୍କର ହୋଲି ସେଲିବ୍ରେସନ୍। ଏଇଟା ତାଙ୍କ ସ୍କୁଲରେ ହେଇଥିଲା, ମଣ୍ଡପରେ ନୁହେଁ। ଛୋଟ ଛୋଟ ପିଲାମାନଙ୍କୁ ଏତିକି ଶୃଙ୍ଖଳିତ କରି କାର୍ଯ୍ୟକ୍ରମ କରିବା ସତରେ ବଡ଼ କଷ୍ଟ। କିନ୍ତୁ ସବୁବେଳେ ଏ ସ୍କୁଲଟି ଛୁଆଙ୍କୁ ନେଇ ଏସବୁ କାର୍ଯ୍ୟକ୍ରମ ଭାରି ସୁନ୍ଦର ଭାବରେ କରନ୍ତି। ସେଇଥିପାଇଁ ତ ମୁଁ ଏ ସ୍କୁଲଟିକୁ ଭଲ ପାଏ। ବଡ଼ ପିଲାମାନଙ୍କ ସାଙ୍ଗରେ କାମ କରିବା ଯେତିକି ସହଜ, ଛୋଟ ପିଲାଙ୍କୁ ବୁଝେଇ ଶିଖେଇ କାମ କରାଇବା ସେତିକି କଷ୍ଟ। କିନ୍ତୁ ଏ ସମଗ୍ର ତାଙ୍କ ଟିମ୍କୁ, ମାନେ ତାଙ୍କର ଯେଉଁ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆଉ ଏ ସ୍କୁଲର ଯିଏ ଉଦ୍ୟୋକ୍ତା, ସମସ୍ତଙ୍କୁ ମୁଁ ସବୁବେଳେ ମୋର ଆନ୍ତରିକ କୃତଜ୍ଞତା ଜଣାଇଥାଏ ଏଇଥିପାଇଁ ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ କରିଥାନ୍ତି। ରାଧାକୃଷ୍ଣଙ୍କର ଏ ନାଚ କେତେ ଖୁସି ଲାଗୁଛି କହିଲେ। ସବୁଠୁ ଖୁସି ଲାଗେ ଛୋଟ ପିଲାଙ୍କ ଦ୍ୱାରା ଯଦି ଗୋଟେ କାର୍ଯ୍ୟକ୍ରମ ହୁଏ। ସେଇ କାମ ବଡ଼ ପିଲା କଲେ ହୁଏତ ଆମକୁ ଏତେ ଭଲ ଲାଗନ୍ତାନି, କିନ୍ତୁ ଛୋଟ ପିଲାମାନେ କଲେ ବହୁତ ଭଲ ଲାଗେ। ଆମ କୁନି ତ ସ୍କୁଲରୁ ଯାହା ଦେଖୁଛି, ଆସି ଘରେ ପୁଣି ଆମକୁ ଦେଖାଉଛି। ସେଥିପାଇଁ ଆମେ ଭାବୁଛୁ କେମିତି ତାକୁ ନାଚ ଶିଖେଇବୁ। ହେଲେ ସ୍କୁଲକୁ ନେବା ଆଣିବା କରିବା ଗୋଟେ କାମ, ପୁଣି ନାଚ ସ୍କୁଲକୁ ନେବା ଆଣିବା କରିବା ଆଉ ଗୋଟେ କାମ। ଏତେ ଜଞ୍ଜାଳ ଭିତରେ ଯଦି ସୁଚାରୁ ରୂପେ କରି ନହେବ, ତାହେଲେ ପୁଣି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିକି ଲାଭ କ'ଣ? ମୁଁ ଯେମିତି ହାରମୋନିୟମ ଅଧ୍ୟାୟଟା ଆରମ୍ଭ କରିଛି, କିନ୍ତୁ ମୁଣ୍ଡି ମାରିପାରୁନି। ସେଥିପାଇଁ ଏବେ ନୂଆ କିଛି ଆରମ୍ଭ କରିବାକୁ ଇଚ୍ଛା ହେଉନି। କିନ୍ତୁ ଆପଣମାନେ ବହୁତ ଜଣ ମତ ଦେଇଥିଲେ କୁନିକି ଓଡ଼ିଶୀ ନାଚ ଶିଖାଇବା ପାଇଁ। ସେଥିପାଇଁ ଆମେ ଯୋଜନା କରୁଛୁ, ତାକୁ ଗୋଟେ ନାଚ ସ୍କୁଲରେ ନାମ ଲେଖାଇବୁ। ଆଉ ସେଥିପାଇଁ ପୁଣି ନିଜକୁ ବି ସମୟ ଦେବାକୁ ପଡ଼ିବ, ତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଆଉ ଆଣିବାକୁ ପଡ଼ିବ। ଠିକ୍ ଅଛି, ସେସବୁ ତ କରିବା ନିଶ୍ଚୟ। ତାଙ୍କ ସ୍କୁଲ କଥା ସରିଲା ବେଳକୁ ସେଇ ପୁଅ ବୋହୂଙ୍କ କଥା ପୁଣି ମନେ ପଡ଼ିଗଲା। ଭାବିଲି ତାଙ୍କୁ ଟିକେ କାହିଁକି ନ ଦେଖେଇଦେବି? ଆପଣମାନେ ତ ଟିକେ ଆଶୀର୍ବାଦ କରିବେ। ଇଏ ମୋର ସମୁଦୁଣୀ। ଆଉ ତାଙ୍କ ଘରର ସମସ୍ତେ ଆସିଥିଲେ, ଯିଏକି ସବୁ ମୋର ପରିଚିତ। ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ।